ପଞ୍ଚାୟତ ଫାଇଟ୍ କାଉଣ୍ଟଡାଉନ୍। ଆସନ୍ତାକାଲିଠାରୁ ଆରମ୍ଭ ହେବ ନୋମିନେସନ୍। ପ୍ରାର୍ଥୀଙ୍କୁ ନେଇ ସରିଲାଣି ସବୁ ଦଳର ଅଙ୍କ କଷା। ଯାହାର ଜିତିବା ଚାନ୍ସ ଅଧିକ ସେମାନଙ୍କୁ ଟିକେଟ୍। ପ୍ରାର୍ଥୀପତ୍ର ପାଇଁ ସରିଲାଣି ପ୍ରଶାସନିକ ପ୍ରସ୍ତୁତି। କଡ଼ାକଡ଼ି ହେବ କୋଭିଡ ନିୟମ। ରାଜ୍ୟରେ ବଢ଼ି ଚାଲିଛି ପଜିଟିଭ୍ ସଂଖ୍ୟା। ଉଦ୍ବେଗଜନକ ସ୍ଥିତିରେ ଟିପିଆର୍। ଓମିକ୍ରନ୍ ଟେଷ୍ଟ ପାଇଁ କାଲି ଓଡ଼ିଶାରେ ପହଞ୍ଚିବ ଓମିସିଓର କିଟ୍। ଚେନ୍ନାଇରେ ସଣ୍ଡେ ଲକଡାଉନ୍। ତେଲେଙ୍ଗାନାରେ ଜାନୁଆରୀ 31 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ହେଲେ ଦିଲ୍ଲୀ ଏବଂ ମୁମ୍ବାଇରେ ଟିକେ କମିଛି ସଂକ୍ରମଣ। ରାଜଧାନୀରେ ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ମିଳିବାରେ ବିଳମ୍ବ, ଲୋକେ ହଇରାଣ। କ୍ୟାପିଟାଲ ହସ୍ପିଟାଲ କହିଲା ରିପୋର୍ଟ ବିଳମ୍ବ କରୁଛି ଆରଏମ୍ଆରସି। କାଲି ସୁଦ୍ଧା ସମସ୍ୟାର ସମାଧାନ ନେଇ ମିଳିଲା ପ୍ରତିଶ୍ରୁତି। ଖୋଲିଲା କୋରାପୁଟ ଲକ୍ଷ୍ମୀପୁର ଏସ୍ବିଆଇ ଲୁଟ୍ ରହସ୍ୟ। ପୂର୍ବତନ ଅସ୍ଥାୟୀ କର୍ମଚାରୀ ମୁଖ୍ୟ ଅଭିଯୁକ୍ତ। ଗ୍ରାହକ ହୋଇ ପ୍ରବେଶ କରି ପାଇଖାନାରେ ଲୁଚି ରାତିରେ କଲା ଲୁଟ୍। ଦେଢ଼ ମାସ ପରେ ଜାଣିଲେ ମ୍ୟାନେଜର। ଅଭିଯୁକ୍ତ କୁଲଦୀପକୁ ଗିରଫ କଲା ପୋଲିସ। ସବୁ ସୁନା ଗହଣା ହେଲା ଜବତ। ଭୁବନେଶ୍ୱର ପ୍ରେସ୍ ଛକରେ ନିରଞ୍ଜନ ପରିଡ଼ା ହତ୍ୟା ମାମଲା। ଦୁଇ ଜଣଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ହତ୍ୟାରେ ବ୍ୟବହାର ହୋଇଥିବା ଛୁରୀ, ସ୍କୁଟି ଏବଂ କାର୍ ଜବତ। କମେଣ୍ଟ ମରାକୁ ନେଇ ବଚସା ପରେ ହୋଇଥିଲା ମର୍ଡର। ଏବଂ ଦୁର୍ଘଟଣାରେ କମିବ ମୃତାହତଙ୍କ ସଂଖ୍ୟା। ଏଣିକି କାର୍ରେ 6 ଏୟାର ବ୍ୟାଗ୍ ବାଧ୍ୟତାମୂଳକ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ଟ୍ୱିଟ୍ ସ୍ୱାଗତ କଲେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସୋରୁମ୍ ମାଲିକ କହିଲେ ଦାମ ବଢ଼ିଲେ ବି କିଣିବେ ଲୋକେ, ସୁରକ୍ଷା ଆଗ। ବିଶେଷଜ୍ଞଙ୍କ ମତ ନିଷ୍ପତ୍ତି କାର୍ଯ୍ୟକାରୀ ହେବା ଦରକାର।